କୁମ୍ଭ। ମୁଁ କହିଲି, କେତେବେଳେ ମହାଭାରତରେ, କେତେବେଳେ ରାମାୟଣରେ, କେତେବେଳେ ପୁରାଣରେ, କେତେବେଳେ ଆଦି ଅନନ୍ତ ଯୁଗରେ ସମୁଦ୍ର ମନ୍ଥନ ହେଇଥିଲା, ତାର ଇତିହାସ ପୁରାଣ ଟିକେ ଛାପିଛି ଯା ଅଷ୍ଟାଦଶ ପୁରାଣ। କେହି କହିପାରିବେ ନାହିଁ କେବେ ସମୁଦ୍ର ମନ୍ଥନ ହେଇଥିଲା, ଏଇ ତାରିଖ ଏଇ ଦିନ। ନିର୍ଦ୍ଦିଷ୍ଟ କୁମ୍ଭ ପଡ଼ୁଥିବା ଦିନରେ ଯେ ସମୁଦ୍ରର ସେ ଅମୃତ ଆସିକି ପଡ଼ିଥିଲା, କଳସ ବସେଇଥିଲେ ଚାରି ଜାଗାରେ, ୟାର କିଛି ପ୍ରମାଣ ଭୂତକ ନାହିଁ। କୋଟି କୋଟି ନାଗା ଅଛନ୍ତି। ମୁଁ କହିଲି, ସନ୍ଥକୁ କ'ଣ ଆମେ ଆଲୋଚନା କରିବା? କେଉଁ ସନ୍ଥ କେଉଁ ପ୍ରକାର ଅଛି? ଜଣେ ବେକରେ ନିଆଁରେ ଚାଲିଗଲା, ସେ ଗୋଟେ ସାଧନା। ଜଣେ ନିଜର ଇନ୍ଦ୍ରିୟ ଦ୍ୱାରା ଗୋଟେ ପଥର ଓହ୍ଲେଇ ଦେଲା, ସେ ଗୋଟେ ସାଧନା ମାତ୍ର। ଜଣେ ଶୂନ୍ୟରେ, ନାଗାନ୍ତ ବିଦ୍ୟାର ତତ୍ତ୍ୱ ହେଉଛି, ଆମେ ଶୂନ୍ୟ ସଂହିତାରୁ ପଢ଼ିଛୁ, ଶୂନ୍ୟରେ ଉଡ଼ିପାରିବ, ଯୋଜନ ଯୋଜନ ବ୍ୟାପୀ ଉଡ଼ିକି ପଳେଇବ। ସେମିତିଆ ନାଗାନ୍ତ ଆମେ ଏବେ ଦେଖୁନୁ ତ। ନାଗାନ୍ତ, ବେଦାନ୍ତ, ସିଦ୍ଧାନ୍ତ, ଯୋଗାନ୍ତ, ଏ ତ ସବୁ ସାଧାରଣ ଲୋକ। କେଶ ଭୂଷ ଭୂଷଣ ହେଲେ ଗଲା। ଯଦି ଆଜି ଚନ୍ଦ୍ରଭାଗାରେ ସ୍ନାନ କରିବ ଜଣେ ପ୍ରକୃତ ଲୋକ, ତାର ଡାହାଣ ପଟ ଶ୍ୱାସ ବହୁଥିବ, ଦକ୍ଷିଣ ପଟ ଶ୍ୱାସ ବହୁଥିବ, ସ୍ନାନ କଲେ ଫଳ ମିଳିବ। ଯଦି ଶିଶୁମୁନାରେ ଦୁଇ ଚନ୍ଦ୍ରାୟଣ ସୂର୍ଯ୍ୟାୟଣ ବନ୍ଦ ଥାଇ ଯଦି ଶିଶୁମୁନା ନାଡ଼ାକୁ ଜଗିକି ସ୍ନାନ କରିବ, ତାହେଲେ ହେବ। ନହେଲେ ଏ ବାହ୍ୟ ଦୀପ ଜାଳିବା, ବାହ୍ୟ ସ୍ନାନ କରିବା, ଏଗୁଡ଼ାକ କଥା। ଆପଣ ଯେତେବେଳେ ସ୍ନାନ କରିବେ, ପୂରକ କରିଦିଅନ୍ତୁ, ମାନେ ପୂରକ ଯୋଗ କରନ୍ତୁ, ଆପଣଙ୍କର କାକମୁଖୀ ମୁଦ୍ରା କରିଦିଅନ୍ତୁ, 7 ଥର ବୁଡ଼ନ୍ତୁ, ଆପଣଙ୍କୁ ଥଣ୍ଡା ତ ଧରିବ ନାହିଁ ଏବଂ ସ୍ନାନ ଶୌଚ ହେବ, ଯାହାଦ୍ୱାରା କି ଆପଣଙ୍କ ସପ୍ତପୁରୁଷ ପିତୃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ, ଜୟ ମା ଶାରଳା। ଭାରତବର୍ଷର ବିଶ୍ୱର ଋଷିମୁନି ସାଧୁସନ୍ଥ ଦେଶ ଭାରତବର୍ଷ ସମସ୍ତଙ୍କୁ ପ୍ରଣାମ। ପବିତ୍ର ସମୁଦ୍ର ମହୋଦଧି କୂଳରେ ଆମେ ଉପବେଶନ କରିଛୁ, ଚନ୍ଦ୍ରଭାଗା ନିକଟ କୋଣାର୍କ ବିଶ୍ୱପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର। ଆଜିର ଦିବସ ଏକ ପବିତ୍ର ଦିବସ, ମାଘ ସପ୍ତମୀ। ଏ ଚନ୍ଦ୍ରଭାଗା ବୁଡ଼ ଏକ ପରମ୍ପରା। ଏଠି ଗୁପ୍ତରେ ସମସ୍ତ ତୀର୍ଥ ଅବତୀର୍ଣ୍ଣ ହୋଇଛନ୍ତି। ତୀର୍ଥରାଜ ମହୋଦଧି ତ ସବୁଠାରୁ ବଡ଼, କାରଣ ଭାରତବର୍ଷର ଯେତେ ତୀର୍ଥ ଅଛି ସବୁ ତୀର୍ଥର ମୂଳ ହେଉଛନ୍ତି ମହୋଦଧି। ସମୁଦ୍ର ଯେତେ ତୀର୍ଥ ନଦୀ ଅଛନ୍ତି, ପବିତ୍ରମାନ ନଦୀ, ବହମାନ ନଦୀ, ସମସ୍ତେ ସମୁଦ୍ରରେ ଅବସନ କରନ୍ତି। ତେଣୁ ସମୁଦ୍ର ହିଁ ଅନନ୍ତ ଗର୍ଭ। ତେଣୁ ଏ ସମୁଦ୍ର କିନାରରେ ଏଇ ଯେଉଁ ଚନ୍ଦ୍ରଭାଗା ବୁଡ଼ ଆଜି ଯେଉଁ ପୌରାଣିକ ମତରେ ଅଛି, ମହାଭାରତ ରାମାୟଣ ଆଦିରେ ମଧ୍ୟ ଉଲ୍ଲେଖିତ ଅଛି। ଏ ଚନ୍ଦ୍ରଭାଗା ବୁଡ଼ ପକାଇଲେ ଅପୁତ୍ରୀ ପୁତ୍ରବାନ ହୁଏ, ନିର୍ଧନୀ ଧନୀ ହୁଏ, ଅଜ୍ଞାନୀ ଜ୍ଞାନୀ ହୁଏ, ମହାମାନ ମନୁଷ୍ୟ ବ୍ୟାଧି ରୋଗ ନିମୁକ୍ତ ହୁଅନ୍ତି। ନାନା ପ୍ରକାର ଜାରା ବ୍ୟାଧି ଯେଉଁମାନଙ୍କୁ ଆବଶ୍ୟକତା ଥାଏ, ଏ ମାନସିକ କରିକି ବୁଡ଼େଇଲେ କରନ୍ତି। ବନ୍ଧ୍ୟା ମଧ୍ୟ ପୁତ୍ରବତୀ ହୁଏ ବୋଲି ପ୍ରବାଦ ଅଛି। ଏହାଦ୍ୱାରା ନାନା ପ୍ରକାର ବ୍ୟାଧି ମଧ୍ୟ ନିବାରଣ ହୁଏ। ଇଏ ପରମ୍ପରା ଏକ ପ୍ରାଚୀନ ପରମ୍ପରା। ଲୋକ ଜଣାଶୁଣା ଭାବେ ଆଜିର ଜନତା ଯେମିତି କୁମ୍ଭ ଚାଲିଛି, ଲୋକ ଗୋଟେ ଅଚାନକ ଭାବନା ଗର୍ଭରେ ଧାଇଁଛନ୍ତି। ଆର ପ୍ରକୃତ ମର୍ମ, ଆର ଭିତରିଆ ଆଧ୍ୟାତ୍ମିକ ତତ୍ତ୍ୱକୁ ଅନୁଭବ କରିବାକୁ ବହୁତ କଷ୍ଟକର କଥା। ଚନ୍ଦ୍ରଭାଗା, ଆପଣଙ୍କର ବାମପଟ ଶ୍ୱାସ ହେଉଛି ଚନ୍ଦ୍ରାୟଣ। ଏ ଚନ୍ଦ୍ରାୟଣକୁ ଦୁଇ ଭାଗ କଲେ, ଶିଶୁମୁନା, ଗଙ୍ଗା, ଯମୁନା, ସରସ୍ୱତୀ ଦୁଇ ଭାଗ କରି ତାକୁ ପୁଣି ଏକତ୍ରିତ କରି ଯେତେବେଳେ ଜ୍ଞାନୀ ଲୋକ ତ୍ରିକୁଟରେ ସ୍ଥାନ ଦିଅନ୍ତି, ସେ ହେଇଯାଏ ଚନ୍ଦ୍ରଭାଗା, ଅଧଚନ୍ଦ୍ର ବା ଚନ୍ଦ୍ରଭାଗା। ସେ ଚନ୍ଦ୍ର ଉପରେ ଗୋଟେ ବିନ୍ଦୁ ଥାଏ, ସେ ବିନ୍ଦୁ ହେଉଛନ୍ତି ବ୍ରହ୍ମସ୍ୱରୂପ। ତେଣୁ ସେ ବିନ୍ଦୁକୁ ଦର୍ଶନ କଲେ ଜୀବ ଆତ୍ମା ମୁକ୍ତି ଲାଭ କରେ। ଏ ଆଧ୍ୟାତ୍ମିକ ଜ୍ଞାନ। ଯେମିତି ଜଣେ ପଚାରିଲେ କୁମ୍ଭ, ମୁଁ କହିଲି କେତେବେଳେ ମହାଭାରତରେ, କେତେବେଳେ ରାମାୟଣରେ, କେତେବେଳେ ପୁରାଣରେ, କେତେବେଳେ ଆଦି ଅନନ୍ତ ଯୁଗରେ ସମୁଦ୍ର ମନ୍ଥନ ହେଇଥିଲା, ତାର ଇତିହାସ ପୁରାଣ ଟିକେ ଛାପିଛି ଯା ଅଷ୍ଟାଦଶ ପୁରାଣ। କେହି କହିପାରିବେ ନାହିଁ କେବେ ସମୁଦ୍ର ମନ୍ଥନ ହେଇଥିଲା, ଏଇ ତାରିଖ ଏଇ ଦିନ। ନିର୍ଦ୍ଦିଷ୍ଟ କୁମ୍ଭ ପଡ଼ୁଥିବା ଦିନରେ ଯେ ସମୁଦ୍ରର ସେ ଅମୃତ ଆସିକି ପଡ଼ିଥିଲା, କଳସ ବସେଇଥିଲେ ଚାରି ଜାଗାରେ, ୟାର କିଛି ପ୍ରମାଣ ଭୂତକ ନାହିଁ। କେବଳ ପୁରାଣ ପ୍ରମାଣ କରୁଛି ସମୁଦ୍ର ମନ୍ଥନ ବେଳେ ଦେବାସୁର ଯୁଦ୍ଧ ହେଲା ବେଳେ ଦାନବ ଦେବତାମାନେ ଅମୃତ ପାଇଲା ପରେ ତାକୁ ନେଇ ପଳେଇ ଯାଉଥିଲେ। ଦାନବମାନେ ତାଙ୍କ ପଶ୍ଚାତାପନ କଲେ ସେ ଅମୃତ ପାନ ପାଇଁ। ଏଇଠି ଦ୍ୱନ୍ଦ୍ୱ ଆରମ୍ଭ କରିଛି। ସବୁ ଯେଉଁ ଚାରି ଜାଗାରେ ରଖିଥିଲେ, ସେଇ ଚାରି ଜାଗାରେ ଅମୃତ କଳସୀ ଗୋପନରେ ରଖିଥିବାରୁ ସେ ଚାରୋଟି ଜାଗାରେ କୁମ୍ଭ ହୁଏ। ତାର ଗୋଟେ ପରମ୍ପରା ପ୍ରମାଣ ଅଛି ଏବଂ ତାର ଗ୍ରହ ନକ୍ଷତ୍ରର ସ୍ଥିତି ଅଛି। ସେମିତି ଆଜି ସହସ୍ର କୁମ୍ଭ ଜାୟତେ ଶତକୀର୍ତ୍ତଂ ସ୍ନାନ ଯୋଶ୍ୟ ଚନ୍ଦ୍ରଭାଗା ସ୍ନାନତନ୍ତ୍ର ଭବତି ପ୍ରାଚୀ କୃପାର। ପ୍ରାଚୀ ସଂହିତାରେ ଲେଖା ହେଇଛି 100 ଥର କୁମ୍ଭ ସ୍ନାନର ଫଳ ଚନ୍ଦ୍ରଭାଗାରେ ମିଳିଥାଏ। ତେଣୁ ଇଏ ପ୍ରାଚୀନ ପାଚୀ ସରସ୍ୱତୀ ଏହାର ନିକଟତର ଭଗବାନ ସୂର୍ଯ୍ୟଙ୍କର ଉଦୀୟମାନ କ୍ଷେତ୍ର। ଆପଣ ଦେଖିବେ ପୃଥିବୀରେ ବିରଳ ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟନାରାୟଣଙ୍କର ଉଦୟ ଅସ୍ତର ତାରିକା ଏଠି ରହିଛି, ସୂର୍ଯ୍ୟଙ୍କର ଦିଗଦର୍ଶନ ରହିଛି। ଶ୍ରୀକ୍ଷେତ୍ର ପୁରୀରେ ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର ଏବଂ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର, ଯାହାକି ଭାରତବର୍ଷ ପୃଥିବୀର ଲୋକଙ୍କୁ ଆକୃଷ୍ଟ କରିଛି। ଆଉ ତୃତୀୟ ଆକୃଷ୍ଟ ହେଉଛି ସମୁଦ୍ର। ଚନ୍ଦ୍ରଭାଗା ବୁଡ଼ ଆମ ଓଡ଼ିଶାରେ ସୀମିତ ଅଛି। ୟାକୁ ଧୀରେ ଧୀରେ ୟାକୁ ବ୍ୟାପକ କରିବା ଦରକାର। ଆମ ପ୍ରଶାସନ, ଆମ ସରକାର ସେତେ ସ୍ୱତନ୍ତ୍ରତା ଜାଣିନାହାନ୍ତି। ଆମେ ବି ଦେଖୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ଆଉ କିଏ ହୁଅନ୍ତୁ, ଏ କେବଳ ସାମାଜିକ ସେବା ପାଇଁକି ସେମାନେ ଉଦ୍ଦିଷ୍ଟ, ସେମାନେ ଆଧ୍ୟାତ୍ମିକ ଭିତରକୁ ଦେଇ ଯାଇନାହାନ୍ତି। ଯେମିତି ଜଣେ ପଚାରିଲା କୋଟି କୋଟି ନାଗା ଅଛନ୍ତି, ମୁଁ କହିଲି ସନ୍ଥକୁ କ'ଣ ଆମେ ଆଲୋଚନା କରିବା? କେଉଁ ସନ୍ଥ କେଉଁ ପ୍ରକାର ଅଛି? ଜଣେ ବେକରେ ନିଆଁରେ ଚାଲିଗଲା, ସେ ଗୋଟେ ସାଧନା। ଜଣେ ନିଜର ଇନ୍ଦ୍ରିୟ ଦ୍ୱାରା ଗୋଟେ ପଥର ଓହ୍ଲେଇ ଦେଲା, ସେ ଗୋଟେ ସାଧନା ମାତ୍ର। ଜଣେ ଶୂନ୍ୟରେ, ନାଗାନ୍ତ ବିଦ୍ୟାର ତତ୍ତ୍ୱ ହେଉଛି, ଆମେ ଶୂନ୍ୟ ସଂହିତାରୁ ପଢ଼ିଛୁ, ଶୂନ୍ୟରେ ଉଡ଼ିପାରିବ, ଯୋଜନ ଯୋଜନ ବ୍ୟାପୀ ଉଡ଼ିକି ପଳେଇବ। ସେମିତିଆ ନାଗାନ୍ତ ଆମେ ଏବେ ଦେଖୁନୁ ତ। ନାଗାନ୍ତ, ବେଦାନ୍ତ, ସିଦ୍ଧାନ୍ତ, ଯୋଗାନ୍ତ, ଏ ତ ସବୁ ସାଧାରଣ ଲୋକ, କେଶ ଭୂଷ ଭୂଷଣ ହେଲେ ଗଲା। ସାଧୁସନ୍ଥଙ୍କର ଆଲୋଚନାକୁ ଗଲେ ସାଧୁସନ୍ଥମାନେ ଅତି ନିଗମ। ତେଣୁ ଆମ ଓଡ଼ିଶାର ଗୋଟେ ପବିତ୍ର କ୍ଷେତ୍ର ହେଉଛି ଚନ୍ଦ୍ରଭାଗା। ସେ ଯେତେ ତୀର୍ଥ ଯାଅ, ଯଦି ଚନ୍ଦ୍ରଭାଗାରେ ଥରେ ବୁଡ଼ ପକାଇବ ମୁହଁ ରଙ୍ଗା ହେଇଯିବ। ଏ ଯେଉଁ କଥାଟି ରହିଛି ଲୋକ କଥା, ଥରେ ଯଦି ଚନ୍ଦ୍ରଭାଗା ଆସି ବୁଡ଼ ପକାଇବ ସବୁ ତୀର୍ଥର ବଳ ପାଇବ। ବିନ୍ଦୁ ଦସ୍ୟ ସାଗରସ୍ୟମ କୋଣାର୍କ ମଧ୍ୟଫଳା ବିନ୍ଦୁ ସାଗର ଲିଙ୍ଗରାଜ ପ୍ରତିଷ୍ଠିତ ତତ୍ର ଭୈରବୀ ବିରଜା କ୍ଷେତ୍ରତି ପୁରୁଷୋତ୍ତମା ମହୋଦଧି ପଞ୍ଚତୀର୍ଥେ ତତ ସ୍ନାନ ଚନ୍ଦ୍ରଭାଗା। ଆପଣମାନେ ବିରଜା କ୍ଷେତ୍ରକୁ ଆସିବେ, ବିରଜା କ୍ଷେତ୍ରରୁ ଆସିକି ଆପଣ ଲିଙ୍ଗରାଜଙ୍କ ପାଖରେ ପହଞ୍ଚିବେ ବିନ୍ଦୁସାଗରରେ, ଆସି ସମୁଦ୍ର ଆପଣ ପହଞ୍ଚିବେ ମହୋଦଧିରେ, ସମୁଦ୍ର ସ୍ନାନ କରିବେ, ଚନ୍ଦ୍ରଭାଗା ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବେ। ଇଏ ଗୋଟେ ବଡ଼ ବିରାଟ ଅଛି। ୟା ମଧ୍ୟ ପିଣ୍ଡ ବ୍ରହ୍ମାଣ୍ଡରେ ପରିବ୍ୟାପକ। ଆପଣ ଆକୁ ଗୋଟେ ସୂକ୍ଷ୍ମ ସ୍ଥୂଳ ଜଗତରେ ଦେଖୁଛନ୍ତି। ସ୍ଥୂଳ ଜଗତ କହିଲେ ବାହ୍ୟ ଜଗତରେ, ଆପଣ ଗୋଟେ ବାହ୍ୟ ଜଗତରେ ଦେଖୁଛନ୍ତି, କିନ୍ତୁ ସମୁଦ୍ର ବାହ୍ୟ ଜଗତରେ ଆପଣ ଦେଖୁଛନ୍ତି ବିଶାଳ ଲହଡ଼ି ମାରୁଛି, କିନ୍ତୁ ଆପଣଙ୍କର ତ୍ରିକୁଟରେ ସେ ସମୁଦ୍ର ସମାବିତ ହେଉଛି। 7ଟି ସମୁଦ୍ର, 7 ଭାଇ, ସେ 7 ଜଣ ଆରି ଭିତରେ ମୁଖ, ନାସା, ଚକ୍ଷୁ, କର୍ଣ୍ଣ ଅଛି ପିଣ୍ଡ ଭିତରେ। ତେଣୁ ଚନ୍ଦ୍ରଭାଗା ଆପଣଙ୍କର ତ୍ରିକୁଟରେ ଅଛି। ଏଇ ତ୍ରିକୁଟରେ ଚନ୍ଦ୍ରଭାଗା ବିଦ୍ୟମାନ। ଯୋଗୀମାନେ ତାଙ୍କ ଧ୍ୟାନ ଯୋଗରେ ସେ ତ୍ରିକୁଟରେ ଚନ୍ଦ୍ରଭାଗା ସ୍ନାନ କରନ୍ତି। ତେଣୁ ପିଣ୍ଡ ମତରେ ସାଧାରଣ ଲୋକଙ୍କର କାରଣ ପାଇଁକି ଏଇଟା କରାଯାଇଛି। ତେଣୁ ପିଣ୍ଡ ଆଉ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଦୁଇଟି କଥା, ଗୋଟେ ସ୍ଥୂଳ, ଗୋଟେ ସୂକ୍ଷ୍ମ। କିଏ ତାଙ୍କୁ ସୂକ୍ଷ୍ମରେ ଉପଲବ୍ଧି କରେ, କିଏ ତାକୁ ସ୍ଥୂଳରେ ଉପଲବ୍ଧି କରେ। ସ୍ଥୂଳଟା ପରିବ୍ୟାପକ, ସୂକ୍ଷ୍ମଟା ଅନ୍ତରଙ୍ଗ। ବହିରଙ୍ଗ ହେଉଛି ସ୍ଥୂଳ, ଅନ୍ତରଙ୍ଗ ହେଉଛି ସୂକ୍ଷ୍ମ। ତେଣୁ ଯିଏ ସୂକ୍ଷ୍ମ ସତ୍ତାରେ ଯିଏ ଜ୍ଞାନୀ, ଚନ୍ଦ୍ରଭାଗା ନ ଆସିଲେ ବି ସୁଦ୍ଧା ଯଦି ସେହାର ଯୋଗ ପ୍ରାଣାୟାମ ବଳରେ, ସାଧନା ବଳରେ ରେଚକ କୁମ୍ଭକ କରି ତ୍ରିକୁଟରେ ସେ ତାର ସ୍ନାନ କରିପାରିବ, ସେ ବି ଚନ୍ଦ୍ରଭାଗା ସ୍ନାନ କରୁଛି। ତେଣୁ ସାଧାରଣ ଲୋକଙ୍କ ପାଇଁ ଯାହା ଗ୍ରହଣୀୟ ତାହା ହିଁ ଏଠାରେ ପାଳନ କରାଯାଉଛି। ଆଜି ଦୀର୍ଘ 25 ବର୍ଷର ଅନୁଭବ ଅଛି ଚନ୍ଦ୍ରଭାଗାକୁ ଆସିବାକୁ। ଆଜିର ଲୋକ ସମାଗମ, ଯାତ୍ରୀମାନଙ୍କର ଯେତିକି ଭିଡ଼ ହେଇଛି ବା ଯେତିକି ଲୋକାରଣ୍ୟ ହେଇଛି, ପୂର୍ବେ ଏହା ନଥିଲା। ତେଣୁ ଆଉ 10 ବର୍ଷ ପରେ ମଧ୍ୟ ଇଏ କେତେ ବ୍ୟାପୀ ହେବ। ସେମିତି କୁମ୍ଭରେ କୋଟି କୋଟି ଲୋକଙ୍କର ଆଗମନ ହେଉଛି। ଆଶ୍ଚର୍ଯ୍ୟ ହେଉଛି ଏଇଟା କଥା ଯେ ଗୋଟେ ଭକ୍ତି ବିଶ୍ୱାସ, ଲୋକଙ୍କର ଗୋଟେ ମୂଳ ହେଉଛି ବିଶ୍ୱାସ। କିନ୍ତୁ ବିଶ୍ୱାସ ବି କରାଯାଉ, କିନ୍ତୁ ନିଜ ବାପା ମାଆଙ୍କୁ ମୁଣ୍ଡିଆ ମାରୁନଥିବ ସକାଳୁ ଉଠି, ସିଏ 100 ଥର ମହୋଦଧିରେ ସ୍ନାନ କଲେ କିଛି ଫଳ ପାଇବନି, 1000 ଥର ଚନ୍ଦ୍ରଭାଗାରେ ପାନ କଲେ ପାଇବନି। ନିଜ ବାପା ମା, ଶାଶୁ ଶ୍ୱଶୁର, ଗୁରୁଜନକୁ ଯିଏ ସେବା ନ କରେ, ନିଜ ସ୍ୱାମୀକି ଯେଉଁ ସ୍ତ୍ରୀ ସେବା କରେ ନାହିଁ, ଯେଉଁ ପୁଅ ନିଜ ପିତାମାତାଙ୍କୁ ସେବା କରେ ନାହିଁ, ସିଏ ଏମିତି କୋଟିଏ ତୀର୍ଥ ବୁଲିଲେ ବି ଫଳ ମିଳିବ ନାହିଁ। କେବଳ ମନର ତୁଷ୍ଟା ମେଣ୍ଟନ ହେବ ଥର। ଏମିତି ଅନେକ ଲୋକ ତୀର୍ଥ ଭାମି ଆସିଛନ୍ତି, ସେମାନେ ଖାଲି ବୁଲୁଛନ୍ତି, ମଜା ନେଉଛନ୍ତି, ବାହ୍ୟ କଥା, ବାହ୍ୟ ଆଡ଼ମ୍ବର ଡେକୋମେଣ୍ଟନ କରୁଛନ୍ତି, କିନ୍ତୁ ପ୍ରକୃତ ଅର୍ଥ ଜାଣିନାହାନ୍ତି। ଯଦି ଆଜି ଚନ୍ଦ୍ରଭାଗାରେ ସ୍ନାନ କରିବ ଜଣେ ପ୍ରକୃତ ଲୋକ, ତାର ଡାହାଣ ପଟ ଶ୍ୱାସ ବହୁଥିବ, ଦକ୍ଷିଣ ପଟ ଶ୍ୱାସ ବହୁଥିବ, ସ୍ନାନ କଲେ ଫଳ ମିଳିବ।
ଯଦି ଶିଶୁମୁନାରେ ଦୁଇ ଚନ୍ଦ୍ରାୟଣ ସୂର୍ଯ୍ୟାୟଣ ବନ୍ଦ ଥାଇ ଯଦି ଶିଶୁମୁନା ନାଡ଼ାକୁ ଜଗିକି ସ୍ନାନ କରିବ ତାହେଲେ ହେବ, ନହେଲେ ଏ ବାହ୍ୟ ଦୀପ ଜାଳିବା, ବାହ୍ୟ ସ୍ନାନ କରିବା ଏଗୁଡ଼ାକ କଥା। ତେଣୁ ହଁ, ରେଚକ ପୂରକ କୁମ୍ଭକ ଦ୍ୱାରା ଯିବ। ଧରନ୍ତୁ ଆପଣ ଯେତେବେଳେ ସ୍ନାନ କରିବେ ପୂରକ କରିଦିଅନ୍ତୁ, ମାନେ ପୂରକ ଯୋଗ କରନ୍ତୁ, ଆପଣଙ୍କର କାକମୁଖୀ ମୁଦ୍ରା କରିଦିଅନ୍ତୁ, 7 ଥର ବୁଡ଼ନ୍ତୁ, ଆପଣଙ୍କୁ ଥଣ୍ଡା ତ ଧରିବ ନାହିଁ ଏବଂ ସ୍ନାନ ଶୌଚ ହେବ, ଯାହାଦ୍ୱାରା କି ଆପଣଙ୍କ ସପ୍ତପୁରୁଷ ପିତୃ ଉଦ୍ଧାର ହେବେ। ଜଳ ମନ୍ତ୍ର ତ ବହୁତ ଯେ ଆପଣ ଦେବାଦେବୀଙ୍କୁ ସ୍ମରଣ କରିବେ। ଓ ଓଙ୍କାର ବ୍ରହ୍ମ ମନ୍ତ୍ର, ଓଙ୍କାର ହେଉଛି ମନ୍ତ୍ର, ସବୁ ବୀଜର ମୂଳ ହେଉଛି ଓଙ୍କାର। ଓଙ୍କାର ସର୍ବଭୂତେଷୁ ଓଙ୍କାର ସର୍ବନାମକ, ଯେତେ ନାମ ହେଇଛି ଜଗନ୍ନାଥ ହିଁ ଓଙ୍କାର, ଶିବ ହିଁ ଓଙ୍କାର, ବ୍ରହ୍ମା ହିଁ ଓଙ୍କାର, ବିଷ୍ଣୁ ହିଁ ଓଙ୍କାର, ତମେ ଓଙ୍କାର, ମୁଁ ଓଙ୍କାର, ଜଗତ ଓଙ୍କାର, ସମୁଦ୍ର ଓଙ୍କାର, ପୃଥିବୀ ଓଙ୍କାର, ଆକାଶ ଓଙ୍କାର। ଏ ଓଙ୍କାର ଏକାକ୍ଷର, ଏକାକ୍ଷର ବୋଲି ଯେଉଁ ଆପଣମାନେ ଯେଉଁ ଭ୍ରମିତ ହେଉଛନ୍ତି, ସେ ଏକାକ୍ଷର ଆଉ କେହି ନୁହନ୍ତି, କେବଳ ହେଉଛି ଓଙ୍କାର। ସେଇଟା ଆପଣଙ୍କ ମୁହଁରେ ବହିଛି, ଓମିତି କାକ୍ଷରମ ବ୍ରହ୍ମ। ତେଣୁ ଓଙ୍କାର ରୂପୀ ଭଗବାନ ଧ୍ୟାନ ନିଶ୍ଚଳ ମାନସେ, ଓଙ୍କାରଂ ପରମ ବ୍ରହ୍ମ ଓଙ୍କାରଂ ସମ୍ଭବ ଜଗତ। ଏ ସୃଷ୍ଟିଟା ଓଙ୍କାରରୁ ତିଆରି ହେଇଛି। ଓଙ୍କାର ସର୍ବଭୂତେଷୁ ଓଙ୍କାର ସର୍ବନାମକଂ ଓଙ୍କାର ଏକାକ୍ଷରଂ ଚ ଅଣାକ୍ଷରୁ ଆବିର୍ଭୂତ। ଅନାଦି ମଣ୍ଡଳରୁ ଅଲେଖ ନିରଞ୍ଜନ ପୁରୁଷ ଶୂନ୍ୟବାସୀଙ୍କ ଦେହରୁ ସେ ଓଙ୍କାର ବୀଜ ରୂପେ ଆସି ଖେଳିଛି। ଜଗନ୍ନାଥ ଓଙ୍କାରରେ ଅଛନ୍ତି, ବଳଭଦ୍ର ହିଳିଙ୍ଗ ବୀଜ, ସୁଭଦ୍ରା ଶିଳିଙ୍ଗ ବୀଜ, ଜଗନ୍ନାଥ କିଳିଙ୍ଗ ବୀଜ, ସୁଦର୍ଶନ ଧିଳିଙ୍ଗ ବୀଜ, ସିଂହାସନ ପିଳିଙ୍ଗ ବୀଜ। ତାର ପଞ୍ଚମାନ୍ତ୍ରାରେ ପଞ୍ଚ ବୀଜରେ ପଞ୍ଚସ୍ୱର ପଞ୍ଚସଖା ପଞ୍ଚଦେବ ପଞ୍ଚବୀଜ ପଞ୍ଚସ୍ୱର ପଞ୍ଚମାକାର ପୂଜା। ଓମ୍ ହିଳିଙ୍ଗ ଶିଳିଙ୍ଗ କିଳିଙ୍ଗ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। ଯେଣିକି ଚାଏ ନୟନ ଦେଖିତେ ଚକା ନୟନ, ସର୍ବ ବ୍ରହ୍ମମୟ। କାହାକୁ ହିଂସା କର ନାହିଁ, କାହା ସାଙ୍ଗରେ ବାଦ କର ନାହିଁ। ପ୍ରତ୍ୟେକ ନାରୀ ଭିତରେ ନିଜ ମାଆକୁ ଦେଖ, ପ୍ରତ୍ୟେକ ନର ଭିତରେ ନାରାୟଣକୁ ଉପଲବ୍ଧି କର, ତାହେଲେ ତୁମର ଏ କ୍ଷେତ୍ରକୁ ଆସିବା ପବିତ୍ରତା ହେବ। କ୍ଷେତ୍ରକୁ ଆସି ଫଟୋ ଉଠାଇବା, ମଜା ମଜୁଲି କରିବା ଆଉ କମର୍ସିଆଲ ମାନସିକତା ରଖିବା, ତୀର୍ଥର ଭ୍ରମଣ, ତୀର୍ଥ ମନକୁ ତୀର୍ଥ କରିକି ଆସ, ସ୍ଥିର କରିକି ଆସ, ଧୀର କରିକି ଆସ, ସମସ୍ତ କାମନା ବାସନା ତ୍ୟାଗ କରି ଆସିଲେ ଫଳ ହେବ। ଆମେ ଭଗବାନଙ୍କୁ ନକଲି ଗୋଟେ ଟିକେ ଦୀପ ଦେଇଦେବା, ଦେଇ ଦେଇ ସାଙ୍ଗେ ସାଙ୍ଗେ ବର ମାଗିବା, ମୋତେ ପୁଅ ଦେ, ମୋତେ ଝିଅ ଦେ, ମୋତେ ଘର ଦେ, ମୋତେ ସଂସାର ଦେ। ଇଏ ଭକ୍ତି ନୁହଁ। ଭକ୍ତି ନିଷ୍କାମୀ ହେବା ଦରକାର। ଦୀପଟିଏ ଜାଳ, ଦୀପ ଜାଳାଯାଉ, ସ୍ନାନ କର, କିନ୍ତୁ କାମନା ରଖ ନାହିଁ। ପ୍ରଭୁ ତୋର ଇଚ୍ଛା ପୂର୍ଣ୍ଣ ହଉ, ତୁମର ସଦଇଚ୍ଛା ହିଁ ପୂର୍ଣ୍ଣ ହଉ, ତୁମ ଇଚ୍ଛା ଯାହା ତା ହଉ, ତାହେଲେ ଭକ୍ତି। ପ୍ରହ୍ଲାଦ, ଧ୍ରୁବ, ଅଙ୍ଗିରା, ପୋଲହ, ପୋଲସ୍ତ, କତୃ, ଅଙ୍ଗିରାସ, ବେଦବ୍ୟାସ କାମନା କରିଥିଲେ। ଗଜ, ମୃଗୁଣୀ, ଦ୍ରୌପଦୀ, ଶବରୀ କାମନା କରିଥିଲେ ଭକ୍ତିରେ। ଭରତ କାମନା କରିଥିଲେ ଭକ୍ତିରେ। କୈବର୍ତ୍ତ କାମନା କରିଥିଲା ଭକ୍ତିରେ। ଗୋପୀମାନେ ଯେଉଁ ଭକ୍ତି କରିଥିଲେ ନିଷ୍କାମ ଭକ୍ତିରେ, ଭଗବାନ ପାଖରେ ଲଙ୍ଗଳା ହେଇଗଲେ ବି ତାଙ୍କର କିଛି ଲୋଭ ନଥିଲା। ପ୍ରଭୁଙ୍କ ପାଇଁ ଆମେ ଲଙ୍ଗଳା ହେଇଛୁ, ପ୍ରଭୁଙ୍କୁ ମନ ପ୍ରାଣ ସମର୍ପଣ କରିଛୁ। ତେଣୁ ଯିଏ ମୀରାବାଇ କେମିତି ଭଗବାନଙ୍କୁ ପାଇଥିଲେ? କବୀର, ନାନକ, ତୁଳସୀ ଦାସ, ମୀରାବାଇ, ଶଙ୍କରାଚାର୍ଯ୍ୟ ସମର୍ପଣ ଭାବରେ ପାଇଥିଲେ। ସବ ଭଗବାନ ରାମ କୃଷ୍ଣ ବି ଭଗବାନଙ୍କୁ ପରମାତ୍ମାଙ୍କୁ ଡାକିଛନ୍ତି। ପରମାତ୍ମା ଜଣେ, ଏ ଅବତାରୀ ପୁରୁଷ ରୂପରେ ଅନେକ ଲୋକ ଆସିଛନ୍ତି, କିନ୍ତୁ ପରମାତ୍ମା ଏକ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଗୋଟିଏ ବ୍ରହ୍ମରୁ ଅନେକ ରୂପ ହେଇଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଅବତାର ଦଶ ଏଇ ଦାରୁ ରୂପ, ଏହି ଦାରୁରେ ସେ ଲୀନ, ଈଶ୍ୱର ସାକ୍ଷାତ ନୀଳାର ନିମନ୍ତେ ବିଜୟ ରତ୍ନ ସିଂହାସନ। ଯେତେ ଅବତାର ଅଛନ୍ତି, ଏ 10 ଅବତାର ସେ ମୂଳର ହେଉଛନ୍ତି ଜଗନ୍ନାଥ। ତେଣୁ ଆପଣଙ୍କର ଯେତେ ମେଳା ମହୋତ୍ସବ ଭାରତବର୍ଷର ହେଉ, ଯେତେ ତୀର୍ଥ ଥାଆନ୍ତୁ, ଯେତେ ଦେବାଦେବୀ ଥାଆନ୍ତୁ, କଳିଯୁଗରେ ଶ୍ରେଷ୍ଠ ତୀର୍ଥ ହେଲା ମହୋଦଧି ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ପାବନ କ୍ଷେତ୍ର। ସବୁ ତୀର୍ଥ ଆପଣ କୋଟିଏ ତୀର୍ଥ ନ ଯାଇପାରିଲେ ଥରେ ଜଗନ୍ନାଥ ଧାମକୁ ଆସନ୍ତୁ, ସବୁ ସଫଳ ପାଇବେ। କାରଣ କୋଟିଏ ତୀର୍ଥ, କୋଟିଏ ମନ୍ତ୍ର, ଅନନ୍ତ କୋଟି ସାଧୁ, ଅନନ୍ତ କୋଷ୍ଠୀ ବୈଷ୍ଣବ, ଅନନ୍ତ କୋଟି ନାଗାନ୍ତ ବେଦାନ୍ତ ଯୋଗାନ୍ତ ସିଦ୍ଧାନ୍ତ, ଅନନ୍ତ କୋଟି ମନ୍ତ୍ର ତନ୍ତ୍ର ଯନ୍ତ୍ର ତନ୍ତ୍ର ସୂତ୍ର ସବୁକୁ ଧାରଣ କରିଛନ୍ତି ମୋ ପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥ ହିଁ ସବୁ। ଆଜି ଏ ଜଗନ୍ନାଥଙ୍କର ଏଇଟା ନୀଳା, ଏ ନୀଳା ଆଉ କାହାର ନୁହଁ, ଏ ଟୋଟାଲ ନୀଳା ଜଗନ୍ନାଥ। ଆଜି ଗୋଟେ ପରିକଳ୍ପିତ ହେଇଛି ସ୍ନାନର ପବିତ୍ରତା। ତେଣୁ ଦୁଇ ଭାଗ ଚନ୍ଦ୍ର, ଚନ୍ଦ୍ର ଭଳି ସୁଧୁଳ ଶୁକ୍ଳ ନିର୍ମଳ ମନ ହେବ। ଚନ୍ଦ୍ରଭାଗା ସ୍ନାନର ପରିବ୍ୟାପକ ଭାଷା ହେଉଛି ଚନ୍ଦ୍ରବଳି ନିର୍ମଳ ହୁଅ, ପବିତ୍ର ହୁଅ, ସମସ୍ତଙ୍କୁ ଆସ୍ୱାଦନ କରାଅ, ଶୀତଳ ପରିବେଷଣ କରାଅ, ଶାନ୍ତିଶୀଳ ହୁଅ, ଧୀର ହୁଅ, ଶାନ୍ତ ମନା ହୁଅ, ତମେ ଶୀତଳ ହୁଅ ଆଉ ଶୁଭ୍ର ବସ। ଶୁଭ ଜିନିଷ ହେଉଛି ଧଳା, ତାକୁ ବସ କର, ଲକ୍ଷ୍ମୀ ବସତ ହୁଅ, ତମେ ଶାନ୍ତ ମନା ହୁଅ, ସିଦ୍ଧାନ୍ତ ପୁରୁଷ ହୁଅ, ସକଳ ଘଟରେ ନାରାୟଣ, ସମସ୍ତଙ୍କୁ ସମଭାବରେ ଦେଖ, ତାହେଲେ ଚନ୍ଦ୍ରଭାଗା ସ୍ନାନର ଫଳ ପାଇବ। ଏହାର ବହୁ କିମ୍ବଦନ୍ତୀ, ଇତିହାସ, ବହୁ ବ୍ୟାପକ କଥା ଗାଥା ରହିଛି। ଏସବୁକୁ ଆଲୋଚନା କଲେ ହେବନି। ତେବେ ବି ଜାଣି ନ ଜାଣି ମୋ ମହିମା ପୂଜନ୍ତି ଭକତ ଉତ୍ତମା ନିଆରେ, ହୃଦୟ ଗୋବିନ୍ଦ ନାମ ଧ୍ୟାଇ ନୟନ ବୁଝି ଯଦି ଧାଇଁ ପଥ ନ ଜାଣି ଯେବେ ଉଡ଼େ ସେ ପ୍ରାଣୀ କେବେ ହିଁ ନ ପଡ଼େ। ତେଣୁ ଜାଣି ନ ଜାଣି ମଧ୍ୟ ଭଗବାନଙ୍କ ନାଁକୁ ଯିଏ ଜାଣିନାହିଁ ସେ ମଧ୍ୟ ଜପ କରୁ କରୁ ଅବାଟରେ ଯାଉ ଯାଉ ବାଟ ହେଇଯିବ। ପ୍ରଭୁ ତାକୁ କୃପା କରିବେ। ପ୍ରଭୁ ନିଜେ କହିଛନ୍ତି, ଯଦି ବିଶ୍ୱାସ ଦୃଢ଼ ହୁଏ, ମୁଗଂ କରତି ବାଚଳଂ ପଙ୍ଗୁ ଲଙ୍ଗୟତେ ଗିରି ୟତ୍ କୃପା ତମଂ ବନ୍ଦେ ପରମାନନ୍ଦେ ମାଧବ। ଯେତେ ଭଜନ କୀର୍ତ୍ତନ ନାମ ହେଉଛି ପ୍ରଭୁ ନାମ ପ୍ରେମ କଳିଯୁଗରେ ଶ୍ରେଷ୍ଠ ହେଉଛି ନାମ, ଭଜନ, କୀର୍ତ୍ତନ, ସ୍ମରଣ, ବନ୍ଦନ, ଅର୍ଚ୍ଚନ, ପୂଜନ ଏସବୁ କରିବା ଉଚିତ। ତେଣୁ ନାରଦ କହିଛନ୍ତି ନାହ ତିଷ୍ଣା, ଭଗବାନ କହିଛନ୍ତି ନାହ ତିଷ୍ଣାମି ବୈକୁଣ୍ଠେ ଯୋଗିନା ହୃଦୟ ନଚ ମଦ ଭଗତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ ସାକ୍ଷୀ ଆତ୍ମନିବେଦନ, ସବୁ ହେଉଛି ଭଗବାନଙ୍କର ଲୀଳା। ତେଣୁ ଭଗବାନମୟ ହେଲେ ଜଗତ। ଏ ତୀର୍ଥ ମଣିଷକୁ ପରିବର୍ତ୍ତନ କରିବା ପାଇଁ ସ୍ଥାନ କାଳ ପାତ୍ରରେ ତୀର୍ଥ ଦେବାଦେବୀ ମନ୍ଦିର ରହିଛି। ଧରନ୍ତୁ ଗୋଟିଏ ପ୍ରାନ୍ତରେ ଗୋଟିଏ ଗୋଟିଏ ଦେବାଦେବୀ ରଖାଯାଇଛି, କାହିଁକି ନା ସେଠିକା ଲୋକମାନେ ଦୂରକୁ ନ ଯାଇପାରିଲେ ଯିବେ। ଆମେ ବୈଷ୍ଣବୀ ଦେବୀ ପାଖକୁ ନ ଯାଇପାରିବା, କିନ୍ତୁ ଗ୍ରାମ ଦେବୀକୁ ତ ଦେଖିପାରିବା। ତେଣୁ ପ୍ରତ୍ୟେକ ଜିଲ୍ଲାରେ ଗୋଟାଏ ଦେବୀ ଅଧିଷ୍ଠିତ ଦେବୀ ଅଛନ୍ତି, ପ୍ରତ୍ୟେକ ଗ୍ରାମରେ ଗୋଟେ ଗ୍ରାମ ଦେବୀ ଅଛନ୍ତି, ଗ୍ରାମେଶ୍ୱର ମହାଦେବ ଅଛନ୍ତି। ତୁମେ ନ ଯାଇପାର କପିଳାସ, କିନ୍ତୁ ତୁମ ଗ୍ରାମେଶ୍ୱର ମହାଦେବଙ୍କୁ ସେଇଠି ଡାକିପାରିବ। ତୁମେ ନ ଯାଇପାରିବ ବୈଷ୍ଣବ ଦେବୀ ପାଖକୁ, ତୁମ ଗ୍ରାମ ଦେବୀଙ୍କୁ ତ ଡାକିପାରିବ। ତେଣୁ ୟାର ପ୍ରତୀକ ସବୁ। ତେଣୁ ଭଗବାନ ଯେମିତି ବିଶ୍ୱରୂପରେ କହିଲେ ଦଶମ ଅଧ୍ୟାୟରେ, କହିଲେ ହେ ଅର୍ଜୁନ, ମୁଁ ସର୍ବବ୍ୟାପୀ, ମୋ ବ୍ୟତୀତ ଏ ସଂସାରରେ କିଛି ନାହିଁ। ଅର୍ଜୁନ କହିଲା ପ୍ରଭୁ ମୁଁ ଜାଣୁଛି ଆପଣଙ୍କ ବାହାରେ କିଛି ନାହିଁ। ତେଣୁ ସେ ଏ ସଂସାରରେ ଯେତେ ବଡ଼ ବଡ଼ ତୀର୍ଥ, ବଡ଼ ବଡ଼ ସାଧନା କ୍ଷେତ୍ର, ବଡ଼ ବଡ଼ ଦେବାଳୟ ମନ୍ଦିର, ବଡ଼ ବଡ଼ ପବିତ୍ର ସ୍ଥାନ ଅଛି, ତା ଭଗବାନଙ୍କର ଅଂଶ ବିଶେଷ। ଏ ସମୁଦ୍ର ମଧ୍ୟ ତାଙ୍କର ଅଂଶ, ସବୁ ତାଙ୍କରି ଅଂଶ। ଯେତେ ଦେବା ଦେବୀ ମୁନି ଋଷି, ଯେତେ ସାଧନା ତତ୍ତ୍ୱ, ଯେତେ ଜ୍ଞାନ ବୈରାଗ ଯୋଗ, ଯେତେ ମନ୍ତ୍ର ଯନ୍ତ୍ର ତନ୍ତ୍ର, ଯେତେ ନଦୀ ପର୍ବତ ଗିରି ଗୃହା, ସିଂହରୁ ଦଶିପୋକ, କୀଟରୁ ବ୍ରହ୍ମ, ଚଣ୍ଡାଳରୁ ବ୍ରାହ୍ମଣ ପର୍ଯ୍ୟନ୍ତ ସବୁ ତାଙ୍କରି ସୃଷ୍ଟି, ସବୁ ତାଙ୍କରି ଇଚ୍ଛା। ତାଙ୍କ ଇଚ୍ଛା ବାହାରେ କିଛି ହେଉନାହିଁ। ସେ ଇଚ୍ଛାମୟ ଏ ପବିତ୍ର କ୍ଷେତ୍ରରେ ଉପସ୍ଥିତ ଭକ୍ତ ଜନ ସମାଜର ମଙ୍ଗଳ କରନ୍ତୁ। ଆଜିର ବାର ସହିତ, ଆଜିର ତିଥି ସହିତ ଏ ଓଡ଼ିଆ ମାଟିର ଓଙ୍କାର କ୍ଷେତ୍ରର ପ୍ରତିଧ୍ୱନି ଆଜି ଚନ୍ଦ୍ରଭାଗା ସ୍ନାନର ଫଳ ଲୋକମାନଙ୍କୁ ନିଶ୍ଚିତ ବହୁ ଭାବରେ ମିଳିବ। ସମସ୍ତେ ନିର୍ଦ୍ଦିଷ୍ଟ ସମୟରେ ସ୍ନାନ କରନ୍ତୁ। ଏ ପେଲାପେଲି ଠେଲାଠେଲି ନୁହଁ, ଯେମିତି ଦଳା ଚକଟା ହେଇକି ମରିବା ପାଇଁ ସ୍ନାନ କରାଯାଏନି। ସୁସ୍ଥ ମନରେ ଆଜି ଦିନଟି ହେଉଛି ପବିତ୍ର, ଧୀର ସ୍ଥିରରେ ସ୍ନାନ ଶୌଚ ହେଇ ପ୍ରଭୁଙ୍କୁ ସ୍ମରଣ କରି ସମୁଦ୍ର ସ୍ନାନ କରନ୍ତୁ। ସେଠି ଯାଇ ଟିକେ ପାଣି ଛିଞ୍ଚି ହେଇ ପଡ଼ନ୍ତୁ। ସମୁଦ୍ରରେ ସ୍ନାନ କରିଦିଅନ୍ତୁ, ସବୁ ତୀର୍ଥ ସିଏ। ତାପରେ ଯାଇ ଚନ୍ଦ୍ରଭାଗାରେ ଟିକେ ପାଣି ଛିଞ୍ଚି ହେଇ ପଡ଼ନ୍ତୁ, ଆପଣଙ୍କର ପାପ ତାପ ହରଣ ହେଇଯିବ। ପ୍ରଭୁ ସମସ୍ତଙ୍କୁ ମଙ୍ଗଳମୟ କରନ୍ତୁ। ମୋର ନିବେଦନ, ଯିଏ ଯେଉଁ ବାଟରେ ଥାଉ, ଯିଏ ଯେଉଁ ମାର୍ଗରେ ଥାଉ, ଯିଏ ଯେଉଁ ପଥରେ ଥାଉ, ଯିଏ ଯେଉଁ ଧାମରେ ଥାଉ, ଯିଏ ଯେଉଁ ନାମରେ ଥାଉ, ନାମ ହିଁ ସେଇ ଜଗନ୍ନାଥ, ପଥ ହିଁ ସେଇ ଜଗନ୍ନାଥ, ମତ ହିଁ ସେଇ ଜଗନ୍ନାଥ, କର୍ମ ହିଁ ଜଗନ୍ନାଥ, ଧର୍ମ ହିଁ ଜଗନ୍ନାଥ, ଚେତନା ଜଗନ୍ନାଥ, ଜୀବନ ଜଗନ୍ନାଥ। ଜଗନ୍ନାଥ ନତ ଅର୍ଥ ତତ୍ର ସର୍ବତ୍ର, ସବୁଠି ଜଗନ୍ନାଥଙ୍କୁ ଦେଖନ୍ତୁ, ସବୁଠାରେ ଜଗନ୍ନାଥଙ୍କୁ ଦେଖନ୍ତୁ, ଜଗନ୍ନାଥଙ୍କ ଭିତରେ ସବୁ ଦେଖନ୍ତୁ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜଗନ୍ନାଥଙ୍କୁ ଛାଡ଼ି ଆଉ ବଡ଼ କିଛି ନାହିଁ। ସମସ୍ତେ ଏଇ ଭାବରେ ଅନୁପ୍ରାଣିତ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।